Hi friend, Jai Jagannath. Welcome back to my channel Love Family Vlog. ତେବେ ଆଜି ସଣ୍ଡେ ସ୍ପେଶାଲ ଆମେ ଗୋଟେ ମାନେ ଏମିତି ହିଁ ମାନେ ଆମର ଯାହା ବି ରୁଟିନ୍ ଟାଇମ୍ ଟେବୁଲ୍ ଚାଲେ, ତ ତାରି ଉପରେ ଆଜି ଆମେ ବ୍ଲଗ୍ ବନେଇବୁ ବୋଲି ଭାବିଲୁ। ଆଉ ସେଥିପାଇଁ ଆଉ ଇଏ ଦେଖନ୍ତୁ, ଇଏ ମୋର ଛୋଟୁ ବେବି ସାଇ ବଲ୍ ଖେଳିବାର ବହୁତ ଜ୍ୟାଦା ବ୍ୟସ୍ତ ଅଛି। ହାଇ କହିଦିଏ ବାବୁ, ହାଇ। ତ ସେଥିପାଇଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଜ୍ୟାଦା ବହୁତ ଭଲ ଥିବେ। ଆଉ ଆଜି ତ ସଣ୍ଡେ, ଆଉ ମୋତେ ନିଶ୍ଚିତ ଭାବେ କମେଣ୍ଟସରେ ଜଣେଇବେ କି ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି। ଫିଲହାଲ ତ ଲକଡାଉନ୍ ଚାଲିଛି, ନହେଲେ ଆମର ସଣ୍ଡେରେ ବହୁତ ସାରା ଅନ୍ୟ ବି କିଛି ପ୍ଲାନିଂସ୍ ଥାଏ, ବଟ୍ ଏବେ ଫିଲହାଲ ଘରେ ରହିବା କଥା, ସେଫ୍ ରହିବା କଥା ଆଉ ସେଇ ସବୁ ବିଷୟରେ। ତେବେ ଚାଲନ୍ତୁ, ଏବେ ବସିଛେ ତ ଏବେ ଟାଇମ୍ ହେଲାଣି ଆସିକି ଗୋଟେ, ଦିନ ଗୋଟେ ହେଇସାରିଲାଣି। ମୁଁ ଭାବୁଥିଲି ଆଜି ସକାଳୁ ହିଁ ମାନେ ମର୍ଣ୍ଣିଂ ଟାଇମ୍ ଟେବୁଲ୍ ରୁଟିନ୍ସ ଆପଣଙ୍କୁ ଦେଖିବା ପାଇଁ, ବଟ୍ ଆଜି ବହୁତ ଜ୍ୟାଦା କାମ ଥିଲା ତ ସୁଟ୍ କରି ହେଇପାରିଲାନି। ତ ମୋର ସବୁ କାମ ବି ସରିଯାଇଛି ଆଉ ଏବେ ମୋ ହଜବେଣ୍ଡ ଆଉ ମୁଁ ପୁରା ଏବେ ଫ୍ରି ଅଛୁ। ତେବେ ଚାଲନ୍ତୁ କିଛି କଥାବାର୍ତ୍ତା ହେବା। ତମେ କିଛି କହିବ?
ଜୟ ଜଗନ୍ନାଥ ଆଉଥରେ। ଆଉ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଏବେ ତ ଲକଡାଉନ୍ ଏବେ ସିଜନ୍ ଚାଲିଛି ଆଉ ଏବେ ସିଚୁଏସନ୍ ବହୁତ ଖରାପ ଅଛି। ସେ କରୋନା ଭାଇରସ୍ ଆମକୁ ନିଜକୁ ବି ଡର ଲାଗୁଛି, କ'ଣ ଏମିତି ଅବସ୍ଥା କେବେ ସରିବ, ମାନେ କେବେ ସରିବ ଏଇ ଲକଡାଉନ୍। ଆଉ ସମସ୍ତେ ଯେମିତି ଆପଣମାନେ ବି ମାନେ ଯେଉଁଠି ବାହାରକୁ ଯିବା କଥା, ବୁଲିବା କଥା, କାମ କରିବା କଥା, ଆଉ କିଏ ବନ୍ଧୁବାନ୍ଧବ ଘରକୁ ଆଗରୁ ଆଗ ଭଳିଆ ଯେମିତି ମିଶୁଥିଲେ, ଏବେ ଆଉ କିଛି ହେଇପାରୁନି। ସେଇଟା ବହୁତ ଦୁଃଖଦାୟକ ବିଷୟରେ ଏଇ କଥାଟା। କିନ୍ତୁ ଆମେ ଏବେ ସବୁ ମିଶିକି ସତର୍କ ଅବଲମ୍ବନ ଯଦି କରିବା ତାହେଲେ ବହୁତ ଇଏ। ଆଉ ସେଥିପାଇଁ ସୁରକ୍ଷାରେ ଆପଣ ରୁହନ୍ତୁ, ଘରେ ରୁହନ୍ତୁ। ଯାହା ବି କିଛି ଜିନିଷପତ୍ର ଆଣୁଛନ୍ତି ସବୁ ଡିସଇନଫେକ୍ଟାଣ୍ଟ କରନ୍ତୁ, ନିଜେ ସାନିଟାଇଜ୍ ହୁଅନ୍ତୁ ଏଇଟା, ଆଉ ମାସ୍କ ୟୁଜ୍ କରିକି ଆଉ ଭିଡ଼ ଭାଡ଼ ଏରିଆରେ ଯାଆନ୍ତୁ ନାହିଁ। ଆଉ ଯଦି ବି ଯାଉଛନ୍ତି, କିଛି ଇମର୍ଜେନ୍ସି ପଡ଼ିଛି, ତାହେଲେ ଟିକେ ଦୂରେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଏତିକି ମୁଁ କହିବାକୁ ଚାହୁଁଛି। ଆଉ ତ ପୁଅ ସାଙ୍ଗରେ ମୁଁ ଟିକେ ଏବେ ଖେଳୁଥିଲି। ଇଏ ମୋ ୱାଇଫ୍ କହିଲା ଟିକେ ଭିଉଅର୍ସ ସାଙ୍ଗରେ ଟିକେ କଥା ହେଇଯିବା। ମୁଁ କହିଲି ହଉ ଚାଲ କଥା ହେଇଯିବା।
ଆଉ ଫ୍ରେଣ୍ଡସ୍, ଆମର ତ ସମ୍ବଲପୁରରେ ମାନେ ପୁରାପୁରି ମାନେ ଏବେ 5 ଡେଜ୍ ହେଲା ପୁରା କମ୍ପ୍ଲିଟ୍ ସଟ୍ଡାଉନ୍ ଥିଲା। କୌଣସି ବି ସପ୍, ଦୋକାନ କିଛି ବି ମାନେ ଖୋଲା ନଥିଲା। ତେବେ ଯାହା ବି ଘରେ ଥିଲା ସେଇଥିରେ ହିଁ ଚଳିବା ପାଇଁ ମାନେ ଆମ କଲେକ୍ଟର ଡିସିଜନ୍ ନେଇଥିଲେ। ତ ମାନେ ସେଇଟା ବହୁତ ବଢ଼ିଆ ଡିସିଜନ୍, କାହିଁକିନା କମ୍ପ୍ଲିଟ୍ ସଟ୍ଡାଉନ୍ର ବି କିଛି ଫାଇଦା, ମାନେ ସିଏ ମାନେ ଜାଣିକି ମାନେ ଘରେ ମାନେ ରହିକି ଚେକିଂ କରାଯିବ, ବହୁତ ଜଣଙ୍କୁ ମାନେ ସାମ୍ପଲ୍ ନିଆଯିବ। ତ ସେଥିପାଇଁ ଏଇଟା ସେ କରିଥିଲେ ଅର୍ଡ଼ରଟା, ଆଉ ବହୁତ ବଢ଼ିଆ।
ଆଉ ଏବେ ସଟଡାଉନ୍ ଆଜିଠୁ ଖୋଲିଲା, ଆଜିଠୁ 31 ଯାଇକି ହାଫ୍ ଡେ, ମାନେ ସକାଳ 6ଟାରୁ ଦିନ 1 ଯାଇକି ଆମର ରାସନ ପାଣି ଆଭେଲେବଲ୍ ରହିବ।
ଦିନ 1। available ରହିବ। ସେଥିପାଇଁ ଫ୍ରେଣ୍ଡସ୍, ଆଉ ଛୋଟ ପିଲା ଥିଲେ ତ ଘରେ ଏମିତି ଚଗୁଲୁ ହୁଅନ୍ତି। ଆପଣ ଘରେ ବି ଥିଲେ କ'ଣ କ'ଣ କରୁଥିବେ କହିବେ, କିନ୍ତୁ ଟାଇମ୍ ସ୍ପେଣ୍ଡ ବହୁତ ବଢ଼ିଆ ହେଇଯାଏ। ଆଉ ବାବୁନର ଏବେ ଆକ୍ଚୁଆଲି ମୁଡ୍ ନାହିଁ। ସିଏ ତାର ଭିଡ଼ିଓସ୍ ଦେଖିଲେ ଯେତେବେଳେ ଗପିବା ଷ୍ଟାର୍ଟ କରିବ, ଗୋଟେ ଭିଡ଼ିଓ ଆଜି ମୁଁ ଯଦି ହେବ ପକେଇବି ଆପଣଙ୍କ ପାଖରେ। ତ ସେସବୁ ଜିନିଷ। ଆଉ ମୋର ଜଣେ ମାନେ ବହୁତ ହି ମାନେ ବହୁତ ମାନେ ଭିଉଅର୍ ଜଣେ କହିଥିଲେ, ଜଣେ ନୁହେଁ ଦୁଇ ଜଣ ଖଣ୍ଡେ କହିଥିଲେ କି କପଲ୍ ଲାଇଫ୍ ଉପରେ ଭିଡ଼ିଓ ବନେଇବା ପାଇଁ। ତ ସେମାନଙ୍କୁ ମାନେ ବହୁତ ଜ୍ୟାଦା thank you କି ସେମାନେ ମାନେ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ପ୍ଲସ୍ ଲାଇକ୍ କମେଣ୍ଟସ୍ ବି ଦେଉଛନ୍ତି, ଯାହାଦ୍ୱାରା ମାନେ ଆଗକୁ ଆମେ ଇନ୍ସପାୟାର ହେଇକି କିଛି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆଣିପାରିବୁ ବୋଲି ଭାବୁଛୁ ତାଙ୍କମାନଙ୍କ ପାଇଁ। ଆଉ ସେଥିପାଇଁ ଆଉ ଆଜି ମାନେ ମୋ ହଜବେଣ୍ଡ କହିବେ କି କପଲ୍ ଲାଇଫ୍ର କ'ଣ କ'ଣ ସବୁ ରୁଲ୍ସ ଥାଏ, କେଉଁ ଜିନିଷ ମାନିକି ଚାଲିଲେ କପଲ୍ ଲାଇଫ୍ ପୁରା ପୁରା ବେଷ୍ଟ ଯିବ ବୋଲି। ୟେସ୍, ଦେଖନ୍ତୁ ମୋ ବାବୁନ ବି ୟେସ୍ କହିଲାଣି। ତ ସେଥିପାଇଁ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିନେବା ଫାର୍ଷ୍ଟ ତାଙ୍କର କ'ଣ କ'ଣ ରୁଲ୍ସ।
କପଲ୍ ଲାଇଫ୍ରେ ଆମେ କିନ୍ତୁ ସବୁଠୁ ଫାଷ୍ଟ ଜିନିଷ ହେଉଛି ବିଶ୍ୱାସ, ଯେଉଁଟାକି ଟ୍ରଷ୍ଟ। ସବୁବେଳେ ଟ୍ରଷ୍ଟ ଉପରେ ରହିବା କଥା ଆଉ ସବୁବେଳେ ମାନେ ଓପନ୍ ମାଇଣ୍ଡେଡ଼ ରହିବା କଥା। ଆଉ ସେକେଣ୍ଡ ଜିନିଷ ଓପନ୍ ମାଇଣ୍ଡେଡ଼, ଖୋଲା ମନରେ ସବୁ ଖୋଲି, ଯାହା ମନରେ ସେ ଭୁଲ ହଉ ଠିକ୍ ହଉ ସବୁ ଖୋଲିକି କହିଦେବା କଥା। ଆଉ ଥାର୍ଡ଼ ହେଉଛି ଟିକେ ଲଭ୍ ରୋମାନ୍ସ ଟିକେ ଆସିବ।
ରହିବା କଥା ଆକ୍ଚୁଆଲି। ଲଭ୍ ଆଣ୍ଡ ରୋମାନ୍ସ ନ ରହିଲେ ମାନେ କପଲ୍ ଲାଇଫ୍ ବୋର୍ଡମ୍ ହେଇଯିବ, ଲାଗିବ ମାନେ 4 ବର୍ଷର ମ୍ୟାରିଡ୍ ଲାଇଫ୍ ବି ଲାଗିବ ଯେମିତି 50 ବର୍ଷର ହେଇଗଲା ଭଳିଆ।
ତ ସେଥିପାଇଁ ରହିବା କଥା। ଆଉ ମୁଁ ଆଉ ଗୋଟେ ଜିନିଷ ଯେଉଁଟା ଟିପ୍ ଦେବି, ସେଇଟା ହେଉଛି କି ସବୁ କାମ ମାନେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବାଣ୍ଟିକି କରିନେବାଟା ବହୁତ ଭଲ। ଏବେ ତ ଲକଡାଉନ୍ ଚାଲୁଛି, ହାଲାକି ଏବେ ଅଫିସର ମାନେ ମ୍ୟାଟର୍ସ ବହୁତ ସାରା କମ୍ ହେଇଯାଇଛି, କିନ୍ତୁ ଅଫିସ୍ ସହିତ ବି ମାନେ ଘରେ ବି ଯେତେବେଳେ ଆପଣ ମାନେ ନିଜ ୱାଇଫ୍କୁ ହେଲ୍ପ କରିପାରିବେ କିମ୍ବା ନିଜ ପିଲା ସହିତ ଆସି ଖେଳିକି ଟାଇମ୍ ସ୍ପେଣ୍ଡ କରିପାରିବେ, ତ କରନ୍ତୁ ନିଜର ୱାଇଫ୍ ପିଲା ସହିତ ବି ଆଉ ନିଜର ଫ୍ୟାମିଲି ସହିତ ବି। କାରଣ ଏଇଟା ହିଁ ଗୋଟେ ଟାଇମ୍ ମାନେ ସମସ୍ତେ ଏକାଠା ରହିକି ଏମିତି ମାନେ ମେମୋରିଜ୍ ରିକ୍ରିଏଟ୍ କରିପାରିବା, ପ୍ଲସ୍ ନ୍ୟୁ ମେମୋରିଜ୍ ବି ବନେଇ ପାରିବା। ତ ସେତିକି ବାସ୍ ମୁଁ କହିବା ପାଇଁ ଚାହିଁବି। ଆଉ ବାକି ଆଗକୁ ଆଗକୁ ଏମିତି ବ୍ଲଗ୍ସ ଆମେ ଆଣିବୁ। ତେବେ ଚାଲନ୍ତୁ, ଏବେ ହେଲାଣି 1, ତ ଏବେ ମୋ ପୁଅ ଶୋଇବ ଖାଇକି, ଆଉ ପ୍ଲସ୍ ମୁଁ ବି ଚାଲିଲି ଖାଇବା ପାଇଁ। ହଁ, ଆଜି ଫ୍ରେଣ୍ଡ ଆମ ଜେଜେବାପା, ମାନେ ଆମ ବଡ଼ ଜେଜେବାପାଙ୍କର ଶ୍ରାଦ୍ଧ।
ବଡ଼ ଜେଜେବାପାଙ୍କ ଶ୍ରାଦ୍ଧ।
ତ ସେଥିପାଇଁ ମାନେ
ସାଧା ଆଇଟମ୍ ସବୁ ହେଇଛି।
ତ ସେଥିପାଇଁ ମାନେ ତାଙ୍କର ଆଜି ମାନେ ଗୋଟେ ଏମିତି ଶ୍ରାଦ୍ଧବାର ଦିନଟା, ସେଥିପାଇଁ ଆମେ ମାନେ ମୁଁ ତ କେବେ ତାଙ୍କୁ ଦେଖିନି, ତ ସ୍ୱାମୀ ଦେଖିଛ?
ନାଇଁ, ମୁଁ ବି ଦେଖିନି, କିନ୍ତୁ ଫଟୋରେ ତାଙ୍କୁ ମାନେ ତାଙ୍କୁ ଇଏ ଦିଆଯାଏ, ଫୁଲ ଦିଆଯାଏ।
ଲାଇଫରେ ମାନେ ବଡ଼ମାନେ ଥିଲେ ତାଙ୍କ ଆଶୀର୍ବାଦ ନିହାତି ଦରକାର।
ଆଶୀର୍ବାଦ
ଆଉ ଏମିତି ବି ମାନେ ମୁଁ ବି ମାନେ କି ମାନେ ଆମ ଭିତରେ ଯେ ଥାଆନ୍ତୁ କି ନଥାନ୍ତୁ, ମାନେ ଆଜିକାଲି ତ କ'ଣ କ'ଣ ସବୁ ସିଚୁଏସନ୍ ଚାଲୁଛି, ତ ଯେଉଁ ପର୍ଯ୍ୟନ୍ତ ଆମ ଫ୍ୟାମିଲି ମେମ୍ବର୍ସ ମାନେ ଆମେ ସମସ୍ତେ ଆମ ସହିତ ସେମାନେ ରହିଥିବେ, ସେଇ ପର୍ଯ୍ୟନ୍ତ ସେମାନଙ୍କ ବ୍ଲେସିଂସ୍। ଆଉ ମାନେ ମୋ ନିଜର ମାନେ ଆଈ ବି ଏକ୍ସପାୟାର କରିଯାଇଛନ୍ତି, ତ ସେ ବି ଉପରେ ଥାଇକି ବି ମଧ୍ୟ ମୁଁ ଭାବେ ସେମାନେ ଷ୍ଟାର୍ସ, ଆଉ ସେମାନେ ଉପରେ ଥାଇକି ବି ମଧ୍ୟ ଆମକୁ ସବୁବେଳେ ଆଶୀର୍ବାଦ ଦିଅନ୍ତି।
ସେମାନେ ଆମ ହୃଦୟରେ ସବୁବେଳେ ପାଇଁ ରହିଥିବେ, ଆମେ ଯୋଉ ପର୍ଯ୍ୟନ୍ତ ରହିଛୁ।
ସେଇଆ, ଆଉ ସେମାନେ ବେଶୀ ଖୁସି ହେବେ ଯଦି ଆମେ ଲାଇଫରେ ସକ୍ସେସଫୁଲ୍ ହେବୁ କି ମାନେ କିଛି ଗୋଟେ ବହୁତ ବଢ଼ିଆ କାମ କରିପାରିବୁ, ତ ସେମାନେ ଅଧିକ ପ୍ରାଉଡ଼୍ ଫିଲ୍ କରିବେ। କାହିଁକିନା ଯେମିତି ଭଗବାନ ସବୁ ଜାଗାରେ ଥାଆନ୍ତି, ମୁଁ ସେମିତି ମାନେ ଆମର ଘରର ମାନେ ଯେଉଁମାନେ ସବୁ ବୟସ୍କ ସଦସ୍ୟ ଚାଲିଗଲେଣି କି କ'ଣ ବି ଯାହା ବି ଅସୁବିଧା, ସେମାନେ ବି ସବୁ ଜାଗାରେ ପ୍ରେଜେଣ୍ଟ ଥାଆନ୍ତି। ଆଉ ତାଙ୍କ ମାନେ ସେମାନେ ବି ସେଇ ଜିନିଷଟା ମାନେ ଫିଲ୍ କରିପାରନ୍ତି, ତ ଆମ ହାପିନେସଟା ନାଇଁ ସନ୍ଦୀପ, ରାଇଟ୍? ହଁ, ତ ସେଇଆ, ଆଉ ଏତିକି। ଆଉ ଆମେ ଆମ ବଡ଼ ବାବାଙ୍କୁ ବି ମାନେ ଏଇଠୁ ପ୍ରଣାମ ଜଣାଉଛୁ। ଆଉ ସେଇଆ ଜିନିଷ। ତେବେ ଫ୍ରେଣ୍ଡସ୍, ମୁଁ ଚାଲିଲି, ଏବେ ଲଞ୍ଚ ଆୱାର ହେଇଗଲାଣି ବାବୁନର ବି ଆଉ ଆମର ବି। ଆଉ ଲଞ୍ଚ କରିକି ଆସି ସାରେ ତାପରେ ବାଦ ଆଉ ସବୁ କଥା ହେଇପାରିବା। ପୁଣି ସାଇର, ସାଇ, ତାକୁ ଆମେ ପ୍ୟାର ସେ ଫ୍ରେଣ୍ଡସ୍ ବାବୁନ ଡାକୁଛୁ। ସାଇ ଟିକେ, ସାଇ ଟିକେ ସେ ଗେଲୁ ଗେଲୁ କରିଦିଅ। ଦେଖୁନାହାନ୍ତି, ସେ ବିଲକୁଲ ମାନେ କନଷ୍ଟାଣ୍ଟ।
ୟାର ଇଣ୍ଟ୍ରୋଡକ୍ସନ, ୟା ନାଁ ହଉଛି ଭାବେଶ, ଭାବେଶ କୁମାର ଦଳାଇ। ଆଉ ମୁଁ ପ୍ୟାର ସେ ଡାକେ ତାକୁ ବାବୁନୁ।
ଆଉ ମୁଁ ସାଇ ଡାକେ। ତ ମୁଁ ସାଇ ଆଉ ଇଏ ଡାକନ୍ତି ବାବା, ବାବୁନୁ। ତ ସାଇ ବାବା, ଆମେ ଦି ଜଣ ଯାକ ସାଇ ବାବାଙ୍କ ଭକ୍ତ ନୁହେଁ କି, ତ ସେଥିପାଇଁ।
ଓମ୍ ସାଇ।
ହଁ, ଓମ୍ ସାଇରାମ। ତେବେ ଏବେ ଏଇଠି ରହୁଛି, ବ୍ଲଗ୍ଟା ଏଇଠି ଏବେ ରଖୁଛି, ଆଉ ତାପରେ ନେକ୍ସଟ ଆପଣଙ୍କୁ ଜଣେଇବି ଲଞ୍ଚ କରିସାରିଲା ପରେ, କାମ ସରିସାରିଲା। ତେବେ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି 2ଟା। ଫାଇନାଲି ଆମେ ଲଞ୍ଚ କରିସାରିଲୁ। ଦେନ୍ ତାପରେ ମୁଁ ବାବୁନକୁ ଖାଇବାକୁ ଦେଲି ଆଣ୍ଡ ଏବେ ସିଏ ଶୋଇଲା। ତାର ଶୋଇବା ପ୍ରୋସେସିଂଟା ଫ୍ରେଣ୍ଡସ୍ ବହୁତ ଜ୍ୟାଦା ହିଁ ଲମ୍ବା, ଆଉ ସେ ବେସିକାଲି ମୋର ଲିପ୍ ସହିତ ଖେଳିକି ଶୋଇବା ପାଇଁ ବହୁତ ଜ୍ୟାଦା ପସନ୍ଦ କରେ। ସେଥିପାଇଁ ମିନିମମ୍ ଶୋଇ ମାନେ ଶୋଇବା ପାଇଁ ତାକୁ ମିନିମମ୍ ହାଫ୍ ଆନ୍ ଆୱାର ଲାଗିଯାଏ। ଆଉ ଏବେ ସେ ଶୋଇଲା ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିଏ ବି ଏଇଠି ପୁରା ଆରାମସେ ଶୋଇଛି, ଆଉ ସେପଟେ ସଞ୍ଜୀବ ବି ପୁରାପୁରି ଆରାମସେ ଫ୍ରେଣ୍ଡସ୍ ଏବେ ଶୋଇଛନ୍ତି। ତେବେ ଆଜି ସଣ୍ଡେ ଥିଲା, ତ କାମ କରିକି ଥକି ଯାଇଛନ୍ତି, ଆଉ ପ୍ଲସ୍ ମୋର ବି ଫ୍ରେଣ୍ଡସ୍ ଆଜି ବହୁତ ସାରା କାମ ହେଇଗଲା। ଆଉ ସେଥିପାଇଁ ଭାବୁଛି ଯାଉଛି ଏବେ ମୁଁ ବି ଟିକେ ଶୋଇପଡ଼ିବି, କାରଣ ଅନ୍ୟ ଟାଇମ୍ରେ ମାନେ ମୋତେ ନା ଲଞ୍ଚ ମାନେ ଏଇ ଯେଉଁ ଟାଇମ୍ରେ, ଆଫ୍ଟରନୁନ୍ ଟାଇମ୍ରେ ଶୋଇବା ପାଇଁ ଭଲ ଲାଗେନି, କାରଣ ବହୁତ ସାଦା ଲେଜି ଲାଗେ ଶୋଇପଡ଼ିଲେ ଆଫ୍ଟରନୁନ୍ ଟାଇମ୍ରେ। କିନ୍ତୁ ଏବେ କ'ଣ କରିବା, ଏବେ ମାନେ ଆଜି ଯେହେତୁ ଟିକେ ଟାୟାର୍ଡ଼ ଲାଗୁଛି ନା ଫ୍ରେଣ୍ଡସ୍, ସେଥିପାଇଁ ଚାଲିଲି ଶୋଇବି। ଶୋଇଲା ପରେ ଦେଖା ହେବା, କଥା ହେବା। ତେବେ ଫ୍ରେଣ୍ଡସ୍, ଏବେ ଅଲରେଡ଼ି 4ଟା ହେଇସାରିଲାଣି, ଆଉ ଆମେ ଟିକେ ରେଷ୍ଟ ନେଇଥିଲୁ। ଏବେ ଫ୍ରେଶ୍ ଅପ୍ ହେଇକି ଉଠିଲି ଜଷ୍ଟ, ଆଣ୍ଡ ତାପରେ ଦେଖନ୍ତୁ, ଏଇଠି ମୋର ବାବୁନୁ ବି ଉଠି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଉଠିକି ଏଇଠି ବସିଛି, ଆଉ ତା ପାପା ଏବେ ବି ଫ୍ରେଣ୍ଡସ୍ ଶୋଇଛନ୍ତି। ସିଏ ଆଉ ଟିକେ ଲେଟ୍ରେ ମେ ବି ଉଠିବେ। ଆଉ ବାସ୍ ଏବେ ଆମେ ଏମିତି ଏବେ ଉଠିଲୁ। ଦେନ୍ ଏବେ ଆମେ ଟିକେ ନାକୁ ଆଉ ଟିକେ ବାସ୍ ବାବୁନୁ 4:20, ସାଇ 4:20, 4:30 ଆରାଉଣ୍ଡ ଖାଇବ।
ଆଉ ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ଏବେ। ଦେଖନ୍ତୁ ସାଇ କ'ଣ କରୁଛି, ଦେଖନ୍ତୁ ଟିକେ ନାକୁ ଦେଖନ୍ତୁ। ତା ବଲ୍ ଧରିକି ବାପସ ପୁଣି ରେଡି ହେଇଗଲାଣି। ଗ ଗ ଗ, ଗ ଗ ଗ କହିଦିଅ। ହଁ, ଗୋ, ୟେସ୍। ତା ବଲ୍ ଧରିକି ଫ୍ରେଣ୍ଡସ୍ ସେ ରେଡି ହେଇଗଲାଣି। ଆଉ ଏବେ ସିଏ ତାର ଏବେ ଖେଳିବ କିଛି ସମୟ। କିଛି ସମୟ ଖେଳି ସାରିଲା ପରେ ତାପରେ ସେ ଖାଇବ। ଆଉ ସିଏ ପ୍ରାୟତଃ ଟାଇମ୍ ଫ୍ରେଣ୍ଡସ୍ ମାନେ ଉଠିଲା ପରେ ମୋ ପାଖେ ଏମିତି ଜାକି ହେଇକି ବସିବାକୁ ବହୁତ ଜ୍ୟାଦା ପସନ୍ଦ କରେ। ଦେଖନ୍ତୁ, ଗୋ ଗୋ। ଏବେ ସେ ନୂଆ ୱାର୍ଡ଼ ଏଇଟା ଶିଖିଛି, ସେଥିପାଇଁ ଫ୍ରେଣ୍ଡ ସେ କଣ୍ଟିନ୍ୟୁଅସଲି ଗୋ ଗୋ କହୁଛି। ଆଉ ଯଦି ଆଉ ବି କିଛି ନୂଆ ଶିଖିଥାଏ, ତ ତାକୁ ଏମିତି କଣ୍ଟିନ୍ୟୁଅସ୍ ରଟା ମାରିବା ପାଇଁ ବହୁତ ହି ମାନେ ବଢ଼ିଆ ଲାଗେ। ନିଦ ତ ଆଖିରୁ ଛାଡ଼ିନି, ଆଉ ସେ ଉଠିକି ଯାଉଛି ତଳେ ଏଇନିକା ଖେଳିବା ପାଇଁ ଫ୍ରେଣ୍ଡସ୍। ଆଉ ମୁଁ ବି ଚାଲିଲି ତା ସହିତ ଟିକେ ନାକୁ ଫ୍ରେଣ୍ଡସ୍ ଖେଳିବି, ଆଉ ତାପରେ ତାକୁ ଖାଇବାକୁ ଦେବି, ଆଉ ତାପରେ ଆପଣଙ୍କ ସହିତ ଆହୁରି କଥା ହେବି। ତେବେ ଫ୍ରେଣ୍ଡସ୍, ଏବେ 5:30 ହେଇଗଲାଣି, ଆଉ ମୁଁ ମୋ ପୁଅକୁ ଫ୍ରେଣ୍ଡସ୍ ଖାଇବା ଦେଇସାରିଲିଣି। ଆଉ ସଞ୍ଜୀବ ବି ଏବେ ଜଷ୍ଟ ଉଠିଲେ, ଉଠିକି ଫ୍ରେଶ୍ ଅପ୍ ହେଇଗଲେ। ଆଉ ଦେଖନ୍ତୁ, ଚେକ୍ କରିଛନ୍ତି ସେ କେମିତି ଦେଖାଯାଉଛନ୍ତି ବୋଲି। ହଁ, ଆଉ ବାବୁନ ଦେଖନ୍ତୁ ସାଇ କେମିତି ସାଉଣ୍ଡ କରୁଛି ତାର ବସିକି। ଦେଖନ୍ତୁ, ତାର ଚିଲେଇବା ମାନେ ଆରମ୍ଭ ହେଇସାରିଲାଣି। ଆଉ ସିଏ ତାର ପାପା ସହିତ ଏଇ ଟାଇମ୍ରେ ଟିକେ ନାକୁ ଖେଳେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଦେଖାଉଛି ତା ପାପା ତାଙ୍କ ସହିତ କେମିତି ଖେଳୁଛନ୍ତି ବୋଲି। ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଖେଳିବା ଷ୍ଟାର୍ଟ ହେଇଗଲାଣି। ବଲ୍ ଏଇଠି ଥିଲା, ଏଇଠି ଥିଲା, ବାସ୍, ଦେଖ, ଗୁଡ୍ ବୟ। ଦେଖନ୍ତୁ ଦେଖନ୍ତୁ, ସେ ତାକୁ ବଲ୍ ଦେଲା, ଖେଳ ବି ଷ୍ଟାର୍ଟ ଅପ୍ ହେଇଗଲା। ଆମେ ତମେ ଯାଅ ଆଡ଼କୁ ଯାଅ ଅମନ। ଆରେ ତ ଫ୍ରେଣ୍ଡସ୍, ଏଇ ଆରେ ଆସ। ଆମର ମାନେ ତଳ ଭାଉଜଙ୍କର ପୁଅ ଏଇଠି ଆସେ, ଆସ। ଦେଖ, ସେ ଆସୁନି, ସେ ବହୁତ କ୍ୟାମେରା କନସିୟସ୍। ଏଇଠି ଅମନ, ଆଉ ସିଏ ବି ମାନେ ସାଇ ସହିତ ଆଜି ଖେଳିବା ପାଇଁ ଆସିଛନ୍ତି। ତ ଚାଲ ଖେଳ ସାଇ, ଚାଲ ଚାଲ ଅମନ। ଆଉ ସେ ବହୁତ ବଢ଼ିଆ ମାନେ ବଲ୍ ବି ଖେଳନ୍ତି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏନ୍ଜୟ କରନ୍ତୁ।
ମ୍ୟାଚଟା ମୁଁ ଆପଣଙ୍କୁ ଦେଖାଉଛି। ଖେଳ ଷ୍ଟାର୍ଟ କର, ଖେଳ। ଇଏ ଦେଖନ୍ତୁ ତାଙ୍କର କେମିତି, ଦେଖନ୍ତୁ ସେ କେମିତି ବଲ୍ ଥ୍ରୋ କରୁଛି। ଆମେ ତମେ ଡୋର ପାଖକୁ ପଳା, ତିନି ଜଣ ଗୋଟେ ଲାଇନ୍ ଫ୍ରେମ୍ରେ ଅଛି। ଏଇ ଦେଖନ୍ତୁ ଦେଖନ୍ତୁ, ସେ କୁଆଡ଼େ ବଲ୍ କେମିତି ଖେଳୁଛି ଦେଖନ୍ତୁ, ସେ କେମିତି ଡେଉଁଛି ଦେଖନ୍ତୁ। ଦେଖନ୍ତୁ କେତେ, ଇଏ ଦେଖନ୍ତୁ, ସେ ବଲ୍ କ୍ୟାଚ୍ କ୍ୟାଚ୍ କରିବା ଶିଖି ଯାଇଛି। ଆଉ ସେ ଏଇ ଟାଇମ୍ରେ ତାଙ୍କ ପାପାଙ୍କ ସହିତ ଏମିତି ବଲ୍ ଖେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ବାବା ଆଉ ପୁଅର ବଲ୍ ଖେଳ। ତ ଦେଖନ୍ତୁ, ସେଇ ଦେଖନ୍ତୁ ସେ କେମିତି ମାନେ। ଆଉ ସାଇ ମାନେ ସବୁବେଳେ ସାଇର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ପ୍ରତ୍ୟେକ ଜିନିଷ ଫ୍ୟାନ୍ ଉପରକୁ ହିଁ ଫିଙ୍ଗେ। ଇଭେନ୍ if ମାନେ ମୁଁ ବି ସେଇ ଟାଇପ୍ର ଛୋଟବେଳେ ଥିଲି, ତ I think ସେ ମୋ ଗୁଣଟା ଛଡ଼େଇକି ନେଇକି ପଳେଇ ଆସିଛି। ଏବେ ତାଙ୍କର ଏମିତି ଖେଳ ଚାଲିବ। ଖେଳ ଚାଲିଲା ପରେ ତାପରେ ଆମେ କିଛି ଏମିତି ସ୍ନାକ୍ସ ଆଇଟମ୍ ଟିକେ ନା ଖାଇବୁ। ଆଜି ମୁଁ ସବୁବେଳେ କିଛି ନା କିଛି କରିବା ପାଇଁ ଚେଷ୍ଟା କରେ, ବଟ୍ ଆଜି ଇଭିନିଂ ଆୱାରରେ କାଫି ଟାୟାର୍ଡ଼ ଥିଲୁ, ତ ଶୋଇପଡ଼ିଥିଲୁ। ଦେନ୍ ଆଫ୍ଟର that ତେବେ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଅମନ ବସିକି ଟିଭି ଦେଖିବାରେ ବ୍ୟସ୍ତ ଅଛନ୍ତି, ଆଉ ସାଇ ଆଉ ତା ପାପା ଆଉ ଭିଡ଼ିଓ ଦେଖନ୍ତୁ, ବଲ୍ ଖେଳିବାରେ ବ୍ୟସ୍ତ ଅଛନ୍ତି କଣ୍ଟିନ୍ୟୁଅସ୍। ଦେଖନ୍ତୁ ତ, ସେମାନେ ଏବେ ଏମିତି ଫ୍ରେଣ୍ଡସ୍ ଖେଳିବେ। ତେବେ ମୁଁ ଚାଲିଲି, ଆଉ ଟିକେ ପରେ ଆପଣଙ୍କୁ କହିବି ମୁଁ କ'ଣ କରୁଛି। ତାପରେ ଫାର୍ଷ୍ଟ 6ଟା ବେଳେ ସନ୍ଧ୍ୟା ଦିଆଯିବ।
ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତେବେ ଦେଖନ୍ତୁ, ସଞ୍ଜୀବ ଏବେ ପୂଜା କରୁଛନ୍ତି ଆଉ ଧୂପକାଠି ଲଗେଇ ସାରିଲେଣି। ଆପଣ ବି ଟିକେ ନାକୁ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ସାଇ ତାର ଖେଳିବା ପୁରା
କଣ୍ଟିନ୍ୟୁ ଚଲେଇଛି ଆଉ ପୁରାପୁରି ସାଇକେଲ ଚଲେଇବାରେ ତାର ବ୍ୟସ୍ତ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁଅସଲି। ଆଉ ତେବେ ଚାଲନ୍ତୁ ଦେଖନ୍ତୁ ସାଇ କେମିତି କ'ଣ ତା ସାଇକେଲ ଚଲାଉଛି ଏବେ। ଦେଖନ୍ତୁ।
ଏବେ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ 7ଟା ହେଇଗଲାଣି। ଆମେ କିଛି ନା କିଛି ଗୋଟେ ସ୍ନାକ୍ ଅଲରେଡ଼ି ମାନେ ଖାଇ ନେଇଛୁ। ତେବେ ଚାଲନ୍ତୁ, ଏବେ ଦେଖିବା ଆମେ ସାଇ ସହିତ କ'ଣ କେମିତି ଏଇ ଟାଇମ୍ରେ ଟାଇମ୍ ସ୍ପେଣ୍ଡ କରୁଛୁ। ଦେଖନ୍ତୁ, ସିଏ ତାର ଏମିତି ବୁକ୍ସ ଧରିକି ବସେ। ଦେଖନ୍ତୁ, ସିଏ ତାର ଏମିତି ବହି ଧରିକି ବସେ, ପଢ଼େ। ଆଉ ଏଇଟା ତାର ଗଦା, ସେ ଖେଳେ। ଆଉ ଏମିତି ବହୁତ ସାରା ଫ୍ରେଣ୍ଡସ୍ ତାର ଖେଳନା ବି ଥିଲା, କିନ୍ତୁ ତାର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ହେଉଛି କି ସିଏ ସବୁତକ ଖେଳନା ମାନେ ଝରକା ବାହାରେ ନେଇକି ପକେଇ ନିଏ। ଆଉ ତାପରେ ବୋର୍ଡ଼ ବି ଆମେ ଆଣିଛୁ। ଯେହେତୁ ତାକୁ ମାନେ ଏବେ 3 ବର୍ଷ ହବ ହେଇନି, କିନ୍ତୁ ତାକୁ ଏମିତି ମାନେ ବୋର୍ଡ଼ ତାର ଏମିତି ସବୁ ଲେଖା ପ୍ରୋଭାଇଡ଼ କରୁଛୁ, ଯେମିତି ସିଏ ଆଗକୁ ମାନେ ଲେଖିପାରିବ। ତେବେ ଚାଲନ୍ତୁ, ତାକୁ ଟିକେ ହାତ ଧରିକି ଲେଖେଇବା। ବାବୁନ, ଏଇଠି ଆସ।
ଏଇ ଟାଇମ୍ରେ ଟିକେ ଫ୍ରେଣ୍ଡସ୍, ତା ସହିତ ଏମିତି ଆମେ ସବୁ ଲେଖା ଲେଖି ଏମିତି କରୁ। ଲାଇକ୍ ମୋତେ ବି ବହୁତ ରାଣ୍ଡମ୍ ଇଚ୍ଛା ହୁଏ କିଛି ବି ଗୋଟେ ଲେଖିବା ପାଇଁ। ଚାଲନ୍ତୁ, ଏଇଥିରେ ନା ନିଜର ମାନେ ବହୁତ ମାନେ ଷ୍ଟାର୍ଟ କରିବା ଲେଖିବାଟା। ସେଟା ଓମ୍ ସାଇ ରାମ। ଦେଖନ୍ତୁ ଫ୍ରେଣ୍ଡସ୍, ଓମ୍ ସାଇ ରାମ। ତ ମୋତେ ବି ଫ୍ରେଣ୍ଡସ୍ ବହୁତ ଭଲ ଲାଗେ ଲେଖିବା ପାଇଁ ପ୍ଲସ୍ ଲିଭେଇବା ପାଇଁ। ଆଉ ସାଇକୁ ଦେଖନ୍ତୁ, ସାଇ, କିଛି ଗୋଟେ ଲେଖ। ବାବୁନୁ, ବାବୁନୁ, କିଛି ଗୋଟେ ଲେଖ। ସିଏ ଏବେ ମାନେ ପଢ଼ାରେ ବ୍ୟସ୍ତ ଅଛି ଫ୍ରେଣ୍ଡ। ଦେଖନ୍ତୁ, ମୋ ପୁଅ କାଲି ଆଇଏଏସ୍ ଏକ୍ଜାମ ଦବ, ସେଥିପାଇଁ ପୁରା ବହି ତ ପଢ଼ି ସାରିଲାଣି। ଆଉ ଆପଣ ବି, ଆପଣଙ୍କ ଯଦି ବି ମାନେ ପିଲାମାନେ ଥିବେ କି କ'ଣ, ମୋତେ କହିବେ। ମାନେ ଅକ୍ସି ବ୍ରିଜ୍, ଦେଖନ୍ତୁ, ସେ କହୁଛି ସବୁ ଜିନିଷ। ଅକ୍ସି ବ୍ରିଜ୍ ଗୋଟେ ଚ୍ୟାନେଲ୍ ଅଛି, ଅକ୍ସ ବ୍ରିଜ୍। ତ ସେଇଥିରେ ମାନେ ଆପଣ ଚାହିଁଲେ ନିଜ ପିଲାମାନଙ୍କୁ ବହୁତ ସାରା ଲର୍ଣ୍ଣିଂ ଭିଡ଼ିଓସ୍ ଅଛି ଫ୍ରେଣ୍ଡସ୍, ଦେଖେଇ ପାରିବେ। ଆଉ ସେଇ ଚ୍ୟାନେଲଟା ସଞ୍ଜୀବକୁ ମୋର ବି ପ୍ରିଫର କରୁଛୁ। ଆହୁରି ବହୁତ ସାରା କିଡ୍ ଚ୍ୟାନେଲ୍ ଅଛି, ଯାହାକୁ ମାନେ ଆପଣ ଭିଡ଼ିଓ ଦେଖେଇକି ମାନେ ପିଲାମାନଙ୍କୁ ଶିଖେଇ ପାରିବେ, ଜାଣିପାରିବେ। ଆଉ ବହୁତ ମାନେ ସେମାନେ ଏନ୍ଥୁସିଆଷ୍ଟିକ୍ ହେଇକି ମାନେ ପଢ଼ିବାକୁ ବି ଇଚ୍ଛା କରିବେ, ନହେଲେ ବୋର୍ ଲାଗିବ। ଦେଖନ୍ତୁ, ସେ ପୁରା ପଢ଼ି ସାରିଲାଣି। ଆଉ ଆମେ ୟା ଆଗରୁ ତାକୁ ଗୋଟେ କାର୍ଡବୋର୍ଡ ବୁକ୍ ବି ଆଣିଥିଲୁ, ତାକୁ ବି ସେ ଚିରିକି ଚାରିଆଡ଼େ ପକେଇଦେଲା। ଚାଲ ଚାଲ ସାଇ, ଷ୍ଟାର୍ଟ କର। ମାମା, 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 ଷ୍ଟାର୍ଟ କର, ଷ୍ଟାର୍ଟ କର। ମାମା, ଷ୍ଟାର୍ଟ କର, ଷ୍ଟାର୍ଟ କର। ଲା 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 ଲା। ସିଏ ଜମା ଲେଖିବାକୁ ହିଁ ଫ୍ରେଣ୍ଡସ୍ ଏବେ ରାଜି ହଉନି। ଦେଖନ୍ତୁ, ପଛକୁ ତ ବହି ଧରିକି ପଳେଇଲା, ବହି ଧରିକି
ପଳେଇବ। ଆଉ ଆମେ ଯେମିତିକି ଏଇଟା ବି ଗୋଟେ ଖେଳନା ଆଣିଛୁ, ମ୍ୟୁଜିକ୍ ଖେଳନା। ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଇଭିନ୍ ମାନେ ମୋତେ ବି ବେଳେବେଳେ ବୋର୍ ଲାଗେ, ମୁଁ ବି ୟାକୁ ବଜେଇବା ଏମିତି ଷ୍ଟାର୍ଟ କରିଦିଏ। ଆଉ ଦେଖନ୍ତୁ, ଏବେ ବାବୁନ ଟିକେ ବଜେଇଦେବ। ସାଇ, ସାଇ, ଟେନ୍ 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 ଟେନ୍। ଆଉ ଏଇଥିରେ ନା ଫ୍ରେଣ୍ଡସ୍, ମାନେ ବହୁତ ସାରା ଆନିମାଲ ଡ୍ରମ୍ସ ବି ଅଛି। ଦେଖନ୍ତୁ, ଏମିତି ସବୁ ଅଛି, ପ୍ଲସ୍ କଣ୍ଟିନ୍ୟୁଅସ୍ ମ୍ୟୁଜିକ୍ ବି ଅଛି। ତ ମାନେ ଏଇସବୁ ଜିନିଷ ଅଛି ଏଇଥିରେ ଫ୍ରେଣ୍ଡସ୍ ବଜେଇବା ପାଇଁ। ସାଇକୁ ଏଇ ସବୁ ଟାଇମ୍ରେ ଆମେ ଏଇ ଟାଇମ୍ରେ ବସୁ, ସଞ୍ଜୀବଙ୍କର ମୋର କଣ୍ଟିନ୍ୟୁଅସ୍ ତା ସହିତ ଖେଳୁ। ଆଉ ପ୍ଲସ୍ ତା ବାପା ତାକୁ ଗୋଟେ ହ୍ୟାବିଟ୍ ଶିଖେଇଛନ୍ତି, ଯେମିତି ପଛରେ ନାଉ କରିବା ବା କିମ୍ବା ଗୋଡ଼ରେ ଟେକିକି ଧରିକି ଖେଳିବା, ଏଇସବୁ ଜିନିଷ ଫ୍ରେଣ୍ଡ ଶିଖେଇଛନ୍ତି। ତ ଏମିତି ହିଁ ଚାଲେ ଆମ ଖେଳିବା, ଆମ ଟାଇମିଙ୍ଗସ୍, ଆଉ ଏମିତି ଆମେ ଟାଇମ୍ ସ୍ପେଣ୍ଡ କରିଦେଉ। ଆଉ ତେବେ ଚାଲନ୍ତୁ, ମୁଁ ଟିକେ ଯାଏ ତା ସହିତ। ଦେଖନ୍ତୁ, ସେ ପୁରା ପଢ଼ି ସାରିଲାଣି, ସେ ପୁରା ଓଲଟା ବହି ଧରିକି ପାଠ ବି ପଢ଼ି ସାରିଲାଣି। ତେବେ ଦେଖିବା, ଆଉ ମୋର ଗିଲୁ ଗିଲୁ ରାଜା ସହିତ। ହଁ, ଏଇଠି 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 ବସିକି ପଢ଼ିବା। ଦେଖନ୍ତୁ ଏଇଠି, ମାମା ମାମା, ଆ sheep, Sai, sheep, sheep, eat, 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 eat. ସେ କୋଳରୁ ଖସିକି ଏବେ ପଳେଇଲା ଫ୍ରେଣ୍ଡସ୍। ତେବେ ଏମିତି ଯାଉଛି, ସଞ୍ଜୀବର ମୁଁ ତାଙ୍କ ସହିତ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବୁ। ତାପରେ ପୁଣି ଆସୁଛି ଆଉ ଟିକେ ପରେ, ଆଉ ଟିକେ ଟାଇମ୍ ପରେ କଥାବାର୍ତ୍ତା ହେବା ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଏବେ ଆସିକି ରାତି 9:30 ହେଲାଣି। ଦେଖନ୍ତୁ, ସେ ତା ବାପାଙ୍କ ଉପରେ କେମିତି ଚଢ଼ିଛି। ଆଉ ଆଜି ପୁରା ଦିନ ମୁଁ ବି ମାନେ ଟାୟାର୍ଡ଼ ବହୁତ ଜ୍ୟାଦା ଫ୍ରେଣ୍ଡସ୍ ହେଇଯାଇଛୁ। ତ ଦେଖନ୍ତୁ, ସେ କୁଆଡ଼େ, ଦେଖନ୍ତୁ, ଏମିତି କାନ୍ଧରେ ବସିକି ହାଇସ୍ ହାଇସ୍। ଦେଖନ୍ତୁ, ସେ କେମିତି ହାଇସ୍ ହାଇସ୍ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ତାର ସେ ବି ବହୁତ ଟାୟାର୍ଡ଼ ହେଇଗଲାଣି ଫ୍ରେଣ୍ଡସ୍। ତେବେ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ମୁଁ ଏଇଠି ରଖିଲି। ଆମେ ଚାଲିଲୁ ଏବେ ଡିନର୍ କରିବା ପାଇଁ। ଡିନର୍ ପରେ ମୁଁ ଭାବୁଥିଲି ଆଉ ଗୋଟେ ନେକ୍ସଟ ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ନାକୁ, ବଟ୍ ଏବେ ମୁଁ ଚାଲିଲି ଫ୍ରେଣ୍ଡସ୍, ଡିନର୍ କରିକି ଶୋଇବୁ। ଆଉ ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିହାତି ଭାବେ ଫ୍ରେଣ୍ଡସ୍ ଭଲ ଲାଗିଥିବ ଆଉ ଆମେ ଏମିତି ଆହୁରି ବହୁତ ଜ୍ୟାଦା ଏକ୍ସାଇଟିଂ ଚ୍ୟାଲେଞ୍ଜେସ୍ ବି ଆଣିବୁ।
ବହୁତ ବହୁତ ଏକ୍ସାଇଟମେଣ୍ଟ, ମାନେ ଏକ୍ସାଇଟ୍, ମାନେ କହିବୁ ଆମେ ସବୁ କ'ଣ କେମିତି କପଲ୍ ଲାଇଫ୍ କେମିତି ଆମେ ରହୁଛୁ କି କେମିତି ଆମେ ଚଳୁଛୁ ଆଉ କେମିତି ଗୋଟେ ହ୍ୟାପି ଲାଇଫ୍ ମାନେ ରହିହବ, ସେଇଥିପାଇଁ ମାନେ ନିଶ୍ଚିନ୍ତ ରୁହନ୍ତୁ, ଆମେ ନିଶ୍ଚିତ ସେୟାର କରିବୁ। ଆଉ ଆଜି ପାଇଁ ମୁଁ ଏତିକି କହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିହାତି ଭାବେ ଫ୍ରେଣ୍ଡସ୍ ଭଲ ଲାଗିଥିବ। ଆଉ ଯଦି ଫ୍ରେଣ୍ଡସ୍ ଭଲ ଲାଗିଥିବ ନା, ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କମେଣ୍ଟ କରିନେବେ। ଆଉ ଯଦି ଟିକେ କିଛି ଏପଟେ ଭୁଲଚୁକ ହେଇଥିବ ତ ମାଫ କରିନେବେ, ଆଉ କ'ଣ କହିବି। ଆଉ ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଚ୍ୟାଲେଞ୍ଜେସ୍ ଆପଣଙ୍କ ପାଖକୁ ବି ନେଇ ଆସିବୁ ବୋଲି ଭାବୁଛୁ ଆମେ। ଆଉ ତେବେ କାଲି ସୋମବାର, ଶ୍ରାବଣ ମାସର I think last ନୁହେଁ, ଆଉ ଗୋଟେ ରାକ୍ଷୀ ପାଇଁ ଅଛି। ରାକ୍ଷୀ ପାଇଁ ବି ଆମେ ଭାବିଛୁ କିଛି ଗୋଟେ ଅଲଗା ବ୍ଲଗ୍ ଆଣିବୁ ବୋଲି ଆପଣଙ୍କ ପାଖକୁ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ନିହାତି ଭାବେ ଫ୍ରେଣ୍ଡସ୍ ଲାଇକ୍, କମେଣ୍ଟ ଓ ସେୟାର କରିନିଅନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି ନା, ତେବେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।